ରାଜ୍ୟରେ 800 ମୁହାଁ ଦୈନିକ କରୋନା ସଂକ୍ରମଣ। ଆଜି ରାଜ୍ୟରେ 791 ନୂଆ ପଜିଟିଭ୍ ବାହାରିଛନ୍ତି। 24 ଘଣ୍ଟାରେ 791 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ ରାଜ୍ୟରେ ଆଜି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ପୁରୀ ଜିଲ୍ଲାର 28 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ସେ କରୋନାରେ ଆକ୍ରାନ୍ତ ହେବା ସହ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଆଜି ରାଜ୍ୟରେ 791 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 459 ଏବଂ ଲୋକାଲ କେସ୍ 332। ସୁନ୍ଦରଗଡ଼ରୁ ସର୍ବାଧିକ 147 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 118 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ବରଗଡ଼ରୁ 48, କଟକରୁ 46, ସମ୍ବଲପୁରରୁ 45 ଓ ପୁରୀରୁ 43 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 38, ଝାରସୁଗୁଡ଼ାରୁ 31, ନୂଆପଡ଼ାରୁ 31, ଷ୍ଟେଟ୍ ପୁଲ୍ 27, ମୟୂରଭଞ୍ଜରୁ 24, ଅନୁଗୁଳରୁ 17, ଯାଜପୁରରୁ 16 ଓ ବଲାଙ୍ଗୀରରୁ 14 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 14, ରାୟଗଡ଼ାରୁ 14, ଭଦ୍ରକରୁ 10, ଜଗତସିଂହପୁରରୁ 9, ଗଞ୍ଜାମରୁ 9, କୋରାପୁଟରୁ 9, ବାଲେଶ୍ୱରରୁ 6, କନ୍ଧମାଳରୁ 4, ଢେଙ୍କାନାଳରୁ 3, ମାଲକାନଗିରିରୁ 2 ଏବଂ ବୌଦ୍ଧରୁ 2 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି।